ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ କୂଳହରିପୁର ଗ୍ରାମ ରାସ୍ତାରେ ଆଜି ସକାଳୁ କୁନ୍ଦଳ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାମ୍ବାଦିକ ସୁରେନ୍ଦ୍ର ସାମଲ, କୁନ୍ଦଳ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ଦାସ, ସମିତି ସଭ୍ୟ ଅନନ୍ତ କିଶୋର ଜେନା, ସମାଜସେବୀ ଅଜିତ କୁମାର ସାମଲ, ପୂର୍ବତନ ନ୍ୟାୟ ସରପଞ୍ଚ ଖଗେଶ୍ୱର ଦାସ, ପୂର୍ବତନ ୱେବ୍ ମେମ୍ବର ଏବଂ ବର୍ତ୍ତମାନ ୱେବ୍ ମେମ୍ବର ପବନେଶ୍ୱର ପରିଡ଼ା ଯୋଗ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମ ପାଇଁ ଗ୍ରାମର ବହୁ ଲୋକଙ୍କ ସହିତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲାର କୁନ୍ଦଳ ପଞ୍ଚାୟତ, ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଆମର ପଦଲାପୁର ଛକଠାରୁ ହନୁମାନ ମନ୍ଦିର ରାସ୍ତାରେ 100 200ରୁ ଗଛ ଉର୍ଦ୍ଧ୍ୱ ଲଗାଇବା ପାଇଁ ଆମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ସମାଜସେବୀ କିଛି ଲୋକ ଆଜି ସହାୟତାରେ ଗଛ ଲଗାଯାଉଛି। ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି। ପଞ୍ଚାୟତରେ ବିଭିନ୍ନ ଜାଗାରେ ଗଛ ଲଗାଇବା କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।